ଏକାନ୍ତ ସମୟ ଏହିଠାରେ ରହି ବୃକ୍ଷ ତଳେ ପ୍ରଭୁଙ୍କର ଗୁଣଗୀତି କରିବି ଗାୟନ। ଜୟ ଶ୍ରୀରାମ। ଆଉ ଶିଶୁପା ବୃକ୍ଷରେ ରହି ହନୁମାନ ଧୀରେ କହେ ବଚନ। ଅଯୋଧ୍ୟା ଦେଶରେ ଘର ପିତା ଦଶରଥ, ତାଙ୍କ ଜ୍ୟେଷ୍ଠ ପୁତ୍ର ନାମ ଦାଶରଥି। ଭାଇ ଭ୍ରାତା ଘେନି ବାସ କଲେ ଦଣ୍ଡକାରଣ୍ୟେ। ଏକା ଦିନେ ମୃଗୟା ଗମନେ ହରାଇଲେ ଜନକ ସୀତାକୁ। ଚିନ୍ତା ଭରେ ବୁଲୁଛନ୍ତି ବନେ। ମୁଁ ସିନ୍ଧୁ ନେଇ କୋଟି କୋଟି ମାକୁ ଦେଖିଲି ନେତ୍ରରେ। ମୋର ଜୀବନ ଧନ୍ୟ, ମୋର ପିତା ମାତା ଧନ୍ୟ।
କିଏ ମୋର କର୍ଣ୍ଣରେ ଶୁଣାଉଛ ପ୍ରଭୁଙ୍କର ନାମ? ଆସ, ମୋର ସମ୍ମୁଖକୁ ଆସ। ଶ୍ରୀରାମ ନାମକୁ ସୀତା କାନରେ ଶୁଣିଲେ, ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲେ।
ବ୍ରତ ଶିବ ବୋଲେ ନୋହିଲେ କରିବି ଭସ୍ମୀଭୂତ। ନର କି ରାକ୍ଷସ ବାନର, ତୁମେ ଯେ ହେଉନା କାହିଁକି, ଆସ, ମୋର ସମ୍ମୁଖକୁ ଆସ, ନହେଲେ ଅଭିଶାପେ କରିଦେବି ଭସ୍ମ।
ଏ ବଚନ ଶୁଣି ହନୁ ଓହ୍ଲାଇ
ଯେବେ ତୁମେ କହୁଅଛ ପ୍ରଭୁ ଶ୍ରୀରାମଙ୍କ ଦୂତ କିଛି ଗୁପତ ସନ୍ଦେଶ ଦେଇଛନ୍ତି, କୁହ।
ଆଉ ଯେଉଁଦିନ ବିଭାଘର କାର୍ଯ୍ୟ ହେଲା ଶେଷ, କାର୍ଯ୍ୟ ହେଲା ଶେଷ। ମଧୁସର୍ଗା ଘରେ ହୋଇବ ପ୍ରବେଶ ହୋଇବ ବିବାହ କାଳେ ମଧୁଚର୍ଯ୍ୟା କୁଳ ଦୀପ ଛୁଇଁଲେ କୁଳ ଦୀପ। ନିୟମ ଯେ କରିଛନ୍ତି ପ୍ରଭୁ ରଘୁ ପ୍ରଭୁ ରଘୁ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ସତ୍ୟ ପାରୁଥିବି ଗୋ ମାତା, ସତ୍ୟ ପାରୁଥିବି।
ବୀର।
ମଧୁ ସଖା କାଳେ କରିଥିଲ ଏକାନ୍ତ ନିୟମ।
ବୀର।
ତାହା କହି ଦେଇଛନ୍ତି ରତ୍ନ ମୁଦି। ଏହି ନିଅନ୍ତୁ ଦେବୀ, ଏହି ସେଇ ଅଗଣିତ ମୁଦି।
ଦିଅ ବୀର। ହାୟରେ ରତ୍ନ ମୁଦି, 13 ନଈ ସାତ ସମୁଦ୍ର ପାର ହୋଇ ତୁ ଫକୀର ଏଠାକୁ ଆସିଛୁ ନା ରତ୍ନ ମୁଦି? ଧନ୍ୟ ଧନ୍ୟ ଆପଣ ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। ଆପଣଙ୍କ ଆଦେଶରେ କୌଣସି ମନୁଷ୍ୟ କି ଭଗବାନ ନୁହେଁ, ଏ ଗୋଟିଏ ବାନର କରିଛି ଆଜି ସତୀର ସନ୍ଧାନ।
ରତ୍ନ ମୁଦି, ଆରେ ରତ୍ନ ମୁଦି, ଜାନୁ ଜାନୁ ବନାଏ ମୁଦି।
ଦେଉଅଛି ମଥାମଣି ମୋର। ଏ ଭାଗିନୀ ପ୍ରଭୁଙ୍କୁ ମୁଁ ମୋର ସକାଳ ବାର୍ତ୍ତା କହିବ ବୁଝାଇ। ଯେବେ ତାଙ୍କ ଏ ଅଭାଗିନୀ ପ୍ରତି ହୋଇବଟି ଦୟା, ରାବଣକୁ ମାରି ମତେ ଏଠୁ ନେବେ ଜାଣ। ନିଅ ବୀର। ଯାଅ ପୁତ୍ର, ଯଶସ୍ୱୀ ଭବ।
ଅନେକ ପ୍ରକାର ପ୍ରବନ୍ଧନ କରିବା ବେଦ ହେଲା।